ପିଲାମାନଙ୍କୁ ମୋବାଇଲ ଦେଉଥିଲେ ହୋଇଯାଆନ୍ତୁ ସାବଧାନ। ପିଲାଙ୍କୁ ହେବ ଭର୍ଚୁଆଲ ଅଟିଜିମ୍ ଭଳି ସାଂଘାତିକ ରୋଗ। ଆପଣଙ୍କ ପିଲା ହେବ ମାନସିକ ବିକୃତ। ବର୍ତ୍ତମାନର ଯୁଗରେ ମୋବାଇଲ ପାଇଁ ପାଗଳ ଆବାଳ ବୃଦ୍ଧ ବନିତା। ସତେ ଯେପରି ମୋବାଇଲ ବର୍ତ୍ତମାନର ଯୁବପିଢ଼ି ହେଉ କି ଛୋଟ ଛୁଆ, ସମସ୍ତଙ୍କ ପାଇଁ ଏକ ବିମାରୀ ସଦୃଶ ହୋଇଗଲାଣି। ସାଧାରଣତଃ ଦେଖିବାକୁ ମିଳେ ଯେ ଯଦି କୌଣସି ଛୋଟ ପିଲା କାନ୍ଦୁଛି, ତେବେ ତାଙ୍କର ଅଭିଭାବକ ତାଙ୍କୁ ମୋବାଇଲ ଦେଇ ବସାଇ ଦେଉଛନ୍ତି। କିନ୍ତୁ ସେମାନେ ଏହା ବୁଝନ୍ତି ନାହିଁ ଯେ ମୋବାଇଲ ସେମାନଙ୍କ ପିଲାମାନଙ୍କୁ ମାନସିକ ବିକୃତ କରାଉଛି। 2 ବର୍ଷରୁ କମ୍ ବୟସର ପିଲାମାନଙ୍କ ଠାରୁ ଭର୍ଚୁଆଲ ଅଟିଜିମ୍ ରୋଗ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଯଦି ଆପଣଙ୍କ ପିଲା 2 ବର୍ଷ ବୟସ ପରେ ମଧ୍ୟ ସଠିକ୍ ଭାବରେ କହିବାରେ ସକ୍ଷମ ନୁହନ୍ତି, ଅନେକ ସମୟରେ ବିରକ୍ତ ହେଉଛି, ପରିବାର ସଦସ୍ୟଙ୍କୁ ମଧ୍ୟ ଚିହ୍ନି ପାରୁନି, ସମାନ କାମକୁ ବାରମ୍ବାର ପୁନରାବୃତ୍ତି କରୁଛି, ତେବେ ଆପଣମାନେ ସତର୍କ ହୋଇଯାଆନ୍ତୁ, କାରଣ ଆପଣଙ୍କ ପିଲା ଭର୍ଚୁଆଲ ଅଟିଜିମ୍ ରୋଗର ଶିକାର ହେବାକୁ ଯାଉଛି। ଏହି ରୋଗ ଏତେ ସାଂଘାତିକ ଯେ ଏହା ଆପଣଙ୍କ ପିଲାଙ୍କୁ ମାନସିକ ସ୍ତରରେ ମଧ୍ୟ ଅକ୍ଷମ କରିପାରେ। ଏଭଳି ରୋଗରେ ଆକ୍ରାନ୍ତ ପିଲାମାନଙ୍କୁ ସୁସ୍ଥ କରିବା ପାଇଁ ପିତାମାତାଙ୍କୁ ନିଜ ଭିତରେ ଥିବା କିଛି ପରିବର୍ତ୍ତନ କରିବାକୁ ପଡ଼ିବ। ସର୍ବପ୍ରଥମେ ନିଜ ପିଲାଙ୍କୁ ବେଶୀ ସମୟ ଦିଅନ୍ତୁ, ସେମାନଙ୍କ ସହ ବାର୍ତ୍ତାଳାପ କରନ୍ତୁ ଏବଂ ତାଙ୍କ ସହ ନିଜେ ଖେଳନ୍ତୁ। ସଙ୍ଗୀତ ଏବଂ କଳା ପ୍ରତି ସୃଜନଶୀଳ କାର୍ଯ୍ୟକଳାପରେ ପିଲାମାନଙ୍କୁ ଜଡ଼ିତ ରଖନ୍ତୁ। ସେମାନଙ୍କର ଶୋଇବା ଶୈଳୀକୁ ସଂଶୋଧନ କରିବାକୁ ଚେଷ୍ଟା କରନ୍ତୁ। ଏହି ଜିନିଷଗୁଡ଼ିକ ପ୍ରତି ଧ୍ୟାନ ଦେଲେ ପିଲାଟି ଧୀରେ ଧୀରେ ମୋବାଇଲ ଠାରୁ ଦୂରେଇ ଯିବ। Bureau report, AT news. ପିଲାମାନଙ୍କୁ ମୋବାଇଲ ଦେଉଥିଲେ ହୋଇଯାଆନ୍ତୁ ସାବଧାନ। ପିଲାଙ୍କୁ ହେବ ଭର୍ଚୁଆଲ ଅଟିଜିମ୍ ଭଳି ସାଂଘାତିକ ରୋଗ। ଆପଣଙ୍କ ପିଲା ହେବ ମାନସିକ ବିକୃତ। ବର୍ତ୍ତମାନର ଯୁଗରେ ମୋବାଇଲ ପାଇଁ ପାଗଳ ଆବାଳ ବୃଦ୍ଧ ବନିତା। ସତେ ଯେପରି ମୋବାଇଲ ବର୍ତ୍ତମାନର ଯୁବପିଢ଼ି ହେଉ କି ଛୋଟ ଛୁଆ, ସମସ୍ତଙ୍କ ପାଇଁ ଏକ ବିମାରୀ ସଦୃଶ ହୋଇଗଲାଣି। ସାଧାରଣତଃ ଦେଖିବାକୁ ମିଳେ ଯେ ଯଦି କୌଣସି ଛୋଟ ପିଲା କାନ୍ଦୁଛି, ତେବେ ତାଙ୍କର ଅଭିଭାବକ ତାଙ୍କୁ ମୋବାଇଲ ଦେଇ ବସାଇ ଦେଉଛନ୍ତି। କିନ୍ତୁ ସେମାନେ ଏହା ବୁଝନ୍ତି ନାହିଁ ଯେ ମୋବାଇଲ ସେମାନଙ୍କ ପିଲାମାନଙ୍କୁ ମାନସିକ ବିକୃତ କରାଉଛି। 2 ବର୍ଷରୁ କମ୍ ବୟସର ପିଲାମାନଙ୍କ ଠାରୁ ଭର୍ଚୁଆଲ ଅଟିଜିମ୍ ରୋଗ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଯଦି ଆପଣଙ୍କ ପିଲା 2 ବର୍ଷ ବୟସ ପରେ ମଧ୍ୟ ସଠିକ୍ ଭାବରେ କହିବାରେ ସକ୍ଷମ ନୁହନ୍ତି, ଅନେକ ସମୟରେ ବିରକ୍ତ ହେଉଛି, ପରିବାର ସଦସ୍ୟଙ୍କୁ ମଧ୍ୟ ଚିହ୍ନି ପାରୁନି, ସମାନ କାମକୁ ବାରମ୍ବାର ପୁନରାବୃତ୍ତି କରୁଛି, ତେବେ ଆପଣମାନେ ସତର୍କ ହୋଇଯାଆନ୍ତୁ, କାରଣ ଆପଣଙ୍କ ପିଲା ଭର୍ଚୁଆଲ ଅଟିଜିମ୍ ରୋଗର ଶିକାର ହେବାକୁ ଯାଉଛି। ଏହି ରୋଗ ଏତେ ସାଂଘାତିକ ଯେ ଏହା ଆପଣଙ୍କ ପିଲାଙ୍କୁ ମାନସିକ ସ୍ତରରେ ମଧ୍ୟ ଅକ୍ଷମ କରିପାରେ। ଏଭଳି ରୋଗରେ ଆକ୍ରାନ୍ତ ପିଲାମାନଙ୍କୁ ସୁସ୍ଥ କରିବା ପାଇଁ ପିତାମାତାଙ୍କୁ ନିଜ ଭିତରେ ଥିବା କିଛି ପରିବର୍ତ୍ତନ କରିବାକୁ ପଡ଼ିବ। ସର୍ବପ୍ରଥମେ ନିଜ ପିଲାଙ୍କୁ ବେଶୀ ସମୟ ଦିଅନ୍ତୁ, ସେମାନଙ୍କ ସହ ବାର୍ତ୍ତାଳାପ କରନ୍ତୁ ଏବଂ ତାଙ୍କ ସହ ନିଜେ ଖେଳନ୍ତୁ। ସଙ୍ଗୀତ ଏବଂ କଳା ପ୍ରତି ସୃଜନଶୀଳ କାର୍ଯ୍ୟକଳାପରେ ପିଲାମାନଙ୍କୁ ଜଡ଼ିତ ରଖନ୍ତୁ। ସେମାନଙ୍କର ଶୋଇବା ଶୈଳୀକୁ ସଂଶୋଧନ କରିବାକୁ ଚେଷ୍ଟା କରନ୍ତୁ। ଏହି ଜିନିଷଗୁଡ଼ିକ ପ୍ରତି ଧ୍ୟାନ ଦେଲେ ପିଲାଟି ଧୀରେ ଧୀରେ ମୋବାଇଲ ଠାରୁ ଦୂରେଇ ଯିବ। Bureau report, AT news. ପିଲାମାନଙ୍କୁ ମୋବାଇଲ ଦେଉଥିଲେ ହୋଇଯାଆନ୍ତୁ ସାବଧାନ। ପିଲାଙ୍କୁ ହେବ ଭର୍ଚୁଆଲ ଅଟିଜିମ୍ ଭଳି ସାଂଘାତିକ ରୋଗ। ଆପଣଙ୍କ ପିଲା ହେବ ମାନସିକ ବିକୃତ। ବର୍ତ୍ତମାନର ଯୁଗରେ ମୋବାଇଲ ପାଇଁ ପାଗଳ ଆବାଳ ବୃଦ୍ଧ ବନିତା। ସତେ ଯେପରି ମୋବାଇଲ ବର୍ତ୍ତମାନର ଯୁବପିଢ଼ି ହେଉ କି ଛୋଟ ଛୁଆ, ସମସ୍ତଙ୍କ ପାଇଁ ଏକ ବିମାରୀ ସଦୃଶ ହୋଇଗଲାଣି। ସାଧାରଣତଃ ଦେଖିବାକୁ ମିଳେ ଯେ ଯଦି କୌଣସି ଛୋଟ ପିଲା କାନ୍ଦୁଛି, ତେବେ ତାଙ୍କର ଅଭିଭାବକ ତାଙ୍କୁ ମୋବାଇଲ ଦେଇ ବସାଇ ଦେଉଛନ୍ତି। କିନ୍ତୁ ସେମାନେ ଏହା ବୁଝନ୍ତି ନାହିଁ ଯେ ମୋବାଇଲ ସେମାନଙ୍କ ପିଲାମାନଙ୍କୁ ମାନସିକ ବିକୃତ କରାଉଛି। 2 ବର୍ଷରୁ କମ୍ ବୟସର ପିଲାମାନଙ୍କ ଠାରୁ ଭର୍ଚୁଆଲ ଅଟିଜିମ୍ ରୋଗ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଯଦି ଆପଣଙ୍କ ପିଲା 2 ବର୍ଷ ବୟସ ପରେ ମଧ୍ୟ ସଠିକ୍ ଭାବରେ କହିବାରେ ସକ୍ଷମ ନୁହନ୍ତି, ଅନେକ ସମୟରେ ବିରକ୍ତ ହେଉଛି, ପରିବାର ସଦସ୍ୟଙ୍କୁ ମଧ୍ୟ ଚିହ୍ନି ପାରୁନି, ସମାନ କାମକୁ ବାରମ୍ବାର ପୁନରାବୃତ୍ତି କରୁଛି, ତେବେ ଆପଣମାନେ ସତର୍କ ହୋଇଯାଆନ୍ତୁ, କାରଣ ଆପଣଙ୍କ ପିଲା ଭର୍ଚୁଆଲ ଅଟିଜିମ୍ ରୋଗର ଶିକାର ହେବାକୁ ଯାଉଛି। ଏହି ରୋଗ ଏତେ ସାଂଘାତିକ ଯେ ଏହା ଆପଣଙ୍କ ପିଲାଙ୍କୁ ମାନସିକ ସ୍ତରରେ ମଧ୍ୟ ଅକ୍ଷମ କରିପାରେ।
ଏଭଳି ରୋଗରେ ଆକ୍ରାନ୍ତ ପିଲାମାନଙ୍କୁ ସୁସ୍ଥ କରିବା ପାଇଁ ପିତାମାତାଙ୍କୁ ନିଜ ଭିତରେ ଥିବା କିଛି ପରିବର୍ତ୍ତନ କରିବାକୁ ପଡ଼ିବ। ସର୍ବପ୍ରଥମେ ନିଜ ପିଲାଙ୍କୁ ବେଶୀ ସମୟ ଦିଅନ୍ତୁ, ସେମାନଙ୍କ ସହ ବାର୍ତ୍ତାଳାପ କରନ୍ତୁ ଏବଂ ତାଙ୍କ ସହ ନିଜେ ଖେଳନ୍ତୁ। ସଙ୍ଗୀତ ଏବଂ କଳା ପ୍ରତି ସୃଜନଶୀଳ କାର୍ଯ୍ୟକଳାପରେ ପିଲାମାନଙ୍କୁ ଜଡ଼ିତ ରଖନ୍ତୁ। ସେମାନଙ୍କର ଶୋଇବା ଶୈଳୀକୁ ସଂଶୋଧନ କରିବାକୁ ଚେଷ୍ଟା କରନ୍ତୁ। ଏହି ଜିନିଷଗୁଡ଼ିକ ପ୍ରତି ଧ୍ୟାନ ଦେଲେ ପିଲାଟି ଧୀରେ ଧୀରେ ମୋବାଇଲ ଠାରୁ ଦୂରେଇ ଯିବ। Bureau report, AT news. ପିଲାମାନଙ୍କୁ ମୋବାଇଲ ଦେଉଥିଲେ ହୋଇଯାଆନ୍ତୁ ସାବଧାନ। ପିଲାଙ୍କୁ ହେବ ଭର୍ଚୁଆଲ ଅଟିଜିମ୍ ଭଳି ସାଂଘାତିକ ରୋଗ। ଆପଣଙ୍କ ପିଲା ହେବ ମାନସିକ ବିକୃତ। ବର୍ତ୍ତମାନର ଯୁଗରେ ମୋବାଇଲ ପାଇଁ ପାଗଳ ଆବାଳ ବୃଦ୍ଧ ବନିତା। ସତେ ଯେପରି ମୋବାଇଲ ବର୍ତ୍ତମାନର ଯୁବପିଢ଼ି ହେଉ କି ଛୋଟ ଛୁଆ, ସମସ୍ତଙ୍କ ପାଇଁ ଏକ ବିମାରୀ ସଦୃଶ ହୋଇଗଲାଣି। ସାଧାରଣତଃ ଦେଖିବାକୁ ମିଳେ ଯେ ଯଦି କୌଣସି ଛୋଟ ପିଲା କାନ୍ଦୁଛି, ତେବେ ତାଙ୍କର ଅଭିଭାବକ ତାଙ୍କୁ ମୋବାଇଲ ଦେଇ ବସାଇ ଦେଉଛନ୍ତି। କିନ୍ତୁ ସେମାନେ ଏହା ବୁଝନ୍ତି ନାହିଁ ଯେ ମୋବାଇଲ ସେମାନଙ୍କ ପିଲାମାନଙ୍କୁ ମାନସିକ ବିକୃତ କରାଉଛି। 2 ବର୍ଷରୁ କମ୍ ବୟସର ପିଲାମାନଙ୍କ ଠାରୁ ଭର୍ଚୁଆଲ ଅଟିଜିମ୍ ରୋଗ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଯଦି ଆପଣଙ୍କ ପିଲା 2 ବର୍ଷ ବୟସ ପରେ ମଧ୍ୟ ସଠିକ୍ ଭାବରେ କହିବାରେ ସକ୍ଷମ ନୁହନ୍ତି, ଅନେକ ସମୟରେ ବିରକ୍ତ ହେଉଛି, ପରିବାର ସଦସ୍ୟଙ୍କୁ ମଧ୍ୟ ଚିହ୍ନି ପାରୁନି, ସମାନ କାମକୁ ବାରମ୍ବାର ପୁନରାବୃତ୍ତି କରୁଛି, ତେବେ ଆପଣମାନେ ସତର୍କ ହୋଇଯାଆନ୍ତୁ, କାରଣ ଆପଣଙ୍କ ପିଲା ଭର୍ଚୁଆଲ ଅଟିଜିମ୍ ରୋଗର ଶିକାର ହେବାକୁ ଯାଉଛି। ଏହି ରୋଗ ଏତେ ସାଂଘାତିକ ଯେ ଏହା ଆପଣଙ୍କ ପିଲାଙ୍କୁ ମାନସିକ ସ୍ତରରେ ମଧ୍ୟ ଅକ୍ଷମ କରିପାରେ। ଏଭଳି ରୋଗରେ ଆକ୍ରାନ୍ତ ପିଲାମାନଙ୍କୁ ସୁସ୍ଥ କରିବା ପାଇଁ ପିତାମାତାଙ୍କୁ ନିଜ ଭିତରେ ଥିବା କିଛି ପରିବର୍ତ୍ତନ କରିବାକୁ ପଡ଼ିବ। ସର୍ବପ୍ରଥମେ ନିଜ ପିଲାଙ୍କୁ ବେଶୀ ସମୟ ଦିଅନ୍ତୁ, ସେମାନଙ୍କ ସହ ବାର୍ତ୍ତାଳାପ କରନ୍ତୁ ଏବଂ ତାଙ୍କ ସହ ନିଜେ ଖେଳନ୍ତୁ। ସଙ୍ଗୀତ ଏବଂ କଳା ପ୍ରତି ସୃଜନଶୀଳ କାର୍ଯ୍ୟକଳାପରେ ପିଲାମାନଙ୍କୁ ଜଡ଼ିତ ରଖନ୍ତୁ। ସେମାନଙ୍କର ଶୋଇବା ଶୈଳୀକୁ ସଂଶୋଧନ କରିବାକୁ ଚେଷ୍ଟା କରନ୍ତୁ। ଏହି ଜିନିଷଗୁଡ଼ିକ ପ୍ରତି ଧ୍ୟାନ ଦେଲେ ପିଲାଟି ଧୀରେ ଧୀରେ ମୋବାଇଲ ଠାରୁ ଦୂରେଇ ଯିବ। Bureau report, AT news. ପିଲାମାନଙ୍କୁ ମୋବାଇଲ ଦେଉଥିଲେ ହୋଇଯାଆନ୍ତୁ ସାବଧାନ। ପିଲାଙ୍କୁ ହେବ ଭର୍ଚୁଆଲ ଅଟିଜିମ୍ ଭଳି ସାଂଘାତିକ ରୋଗ। ଆପଣଙ୍କ ପିଲା ହେବ ମାନସିକ ବିକୃତ। ବର୍ତ୍ତମାନର ଯୁଗରେ ମୋବାଇଲ ପାଇଁ ପାଗଳ ଆବାଳ ବୃଦ୍ଧ ବନିତା। ସତେ ଯେପରି ମୋବାଇଲ ବର୍ତ୍ତମାନର ଯୁବପିଢ଼ି ହେଉ କି ଛୋଟ ଛୁଆ, ସମସ୍ତଙ୍କ ପାଇଁ ଏକ ବିମାରୀ ସଦୃଶ ହୋଇଗଲାଣି। ସାଧାରଣତଃ ଦେଖିବାକୁ ମିଳେ ଯେ ଯଦି କୌଣସି ଛୋଟ ପିଲା କାନ୍ଦୁଛି, ତେବେ ତାଙ୍କର ଅଭିଭାବକ ତାଙ୍କୁ ମୋବାଇଲ ଦେଇ ବସାଇ ଦେଉଛନ୍ତି। କିନ୍ତୁ ସେମାନେ ଏହା ବୁଝନ୍ତି ନାହିଁ ଯେ ମୋବାଇଲ ସେମାନଙ୍କ ପିଲାମାନଙ୍କୁ ମାନସିକ ବିକୃତ କରାଉଛି। 2 ବର୍ଷରୁ କମ୍ ବୟସର ପିଲାମାନଙ୍କ ଠାରୁ ଭର୍ଚୁଆଲ ଅଟିଜିମ୍ ରୋଗ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଯଦି ଆପଣଙ୍କ ପିଲା 2 ବର୍ଷ ବୟସ ପରେ ମଧ୍ୟ ସଠିକ୍ ଭାବରେ କହିବାରେ ସକ୍ଷମ ନୁହନ୍ତି, ଅନେକ ସମୟରେ ବିରକ୍ତ ହେଉଛି, ପରିବାର ସଦସ୍ୟଙ୍କୁ ମଧ୍ୟ ଚିହ୍ନି ପାରୁନି, ସମାନ କାମକୁ ବାରମ୍ବାର ପୁନରାବୃତ୍ତି କରୁଛି, ତେବେ ଆପଣମାନେ ସତର୍କ ହୋଇଯାଆନ୍ତୁ, କାରଣ ଆପଣଙ୍କ ପିଲା ଭର୍ଚୁଆଲ ଅଟିଜିମ୍ ରୋଗର ଶିକାର ହେବାକୁ ଯାଉଛି। ଏହି ରୋଗ ଏତେ ସାଂଘାତିକ ଯେ ଏହା ଆପଣଙ୍କ ପିଲାଙ୍କୁ ମାନସିକ ସ୍ତରରେ ମଧ୍ୟ ଅକ୍ଷମ କରିପାରେ। ଏଭଳି ରୋଗରେ ଆକ୍ରାନ୍ତ ପିଲାମାନଙ୍କୁ ସୁସ୍ଥ କରିବା ପାଇଁ ପିତାମାତାଙ୍କୁ ନିଜ ଭିତରେ ଥିବା କିଛି ପରିବର୍ତ୍ତନ କରିବାକୁ ପଡ଼ିବ। ସର୍ବପ୍ରଥମେ ନିଜ ପିଲାଙ୍କୁ ବେଶୀ ସମୟ ଦିଅନ୍ତୁ, ସେମାନଙ୍କ ସହ ବାର୍ତ୍ତାଳାପ କରନ୍ତୁ ଏବଂ ତାଙ୍କ ସହ ନିଜେ ଖେଳନ୍ତୁ। ସଙ୍ଗୀତ ଏବଂ କଳା ପ୍ରତି ସୃଜନଶୀଳ କାର୍ଯ୍ୟକଳାପରେ ପିଲାମାନଙ୍କୁ ଜଡ଼ିତ ରଖନ୍ତୁ। ସେମାନଙ୍କର ଶୋଇବା ଶୈଳୀକୁ ସଂଶୋଧନ କରିବାକୁ ଚେଷ୍ଟା କରନ୍ତୁ। ଏହି ଜିନିଷଗୁଡ଼ିକ ପ୍ରତି ଧ୍ୟାନ ଦେଲେ ପିଲାଟି ଧୀରେ ଧୀରେ ମୋବାଇଲ ଠାରୁ ଦୂରେଇ ଯିବ। Bureau report, AT news.